ଅସ୍ତ୍ରବିରତି ଉଲ୍ଲଂଘନ କରି ରାତିର ଅନ୍ଧକାରରେ ବଦମାସି କରିଥିଲା ପାକିସ୍ତାନ। ଡ୍ରୋନ୍ ପଠାଇବା ସହିତ କରିଥିଲା ମୋର୍ଟାର ମାଡ଼। ହେଲେ ଲୁଚି ଛପି ନୁହେଁ, ବରଂ ଦିନରେ କଡ଼ା ଜବାବ ଦେଲା ଭାରତ। ପାକ୍ର ପୋଷ୍ଟ ହୋଇଥିଲା ଛାରଖାର। ଭିଡିଓ ଜାରି କଲା ୱେଷ୍ଟର୍ଣ୍ଣ କମାଣ୍ଡ। ଗିରଫ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା ଲିଙ୍କରେ ଖୋଳତାଡ଼। ପୁରୀର ୟୁଟ୍ୟୁବର ପ୍ରିୟଙ୍କା ସେନାପତିଙ୍କୁ ଗୁଇନ୍ଦା ବିଭାଗର ଜେରା। କହିଲେ, ଜ୍ୟୋତି ପାକିସ୍ତାନ ପାଇଁ ଗୁପ୍ତଚର ବୋଲି ସେ ଜାଣିନଥିଲେ। 3 ମାସ ତଳେ କର୍ତ୍ତାରପୁର ଯାଇଥିଲେ ପ୍ରିୟଙ୍କା। ଏସ୍ପି କହିଲେ, ଲିଙ୍କ ନେଇ ଚାଲିଛି ଖୋଳତାଡ଼। ସୀମାରୁ ଭାରତ ବିରୋଧରେ ହେଉଛି ବଡ଼ ଷଡ଼ଯନ୍ତ୍ର। ଚୀନ ସହାୟତାରେ ଚିକେନ ନେକ୍ ସେପଟେ ଏୟାରବେସ୍ ତିଆରି କରୁଛି ବାଂଲାଦେଶ। ବେଜିଂର ପ୍ରତିନିଧି ଦଳ ଗ୍ରାଉଣ୍ଡରେ ସମୀକ୍ଷା କରିବା ପରେ ନୂଆଦିଲ୍ଲୀ ରଖିଛି କଡ଼ା ନଜର। ଆଗକୁ ଭାରତ ପାଇଁ ସୃଷ୍ଟି ହୋଇପାରେ ନୂଆ ଚ୍ୟାଲେଞ୍ଜ। ବିଶ୍ୱ ଆଗରେ ଖୋଲିବ ପାକିସ୍ତାନ ଅସଲ ମୁଖା। ବିଭିନ୍ନ ଦଳର 7 ଜଣ ସାଂସଦଙ୍କ ନେତୃତ୍ୱରେ ଗଠନ ହେଲା 7ଟି ପ୍ରତିନିଧି ମଣ୍ଡଳ। ବିଦେଶ ଗସ୍ତ କରି ପାକ୍ ଆତଙ୍କର କରିବେ ପର୍ଦ୍ଦାଫାଶ। ଓଡ଼ିଶାରେ ବିଜେପି ସରକାରକୁ ଜୁନ୍ 12ରେ ବର୍ଷେ ପୂରିବ। ପ୍ରଥମ ଥର ଏକାକୀ ସରକାର ଗଢ଼ିଥିବା ବିଜେପି 21ରୁ 11% 11 ପ୍ରତିଶ୍ରୁତି ପାଳନ କରିଥିବାର ଦାବି। ସେଥିରୁ 8ଟି ବଡ଼ ଉପଲବ୍ଧି। ରାଜ୍ୟବାସୀଙ୍କୁ ରିପୋର୍ଟ କାର୍ଡ ଦେବେ ମୋହନ ସରକାର। ସମୀକ୍ଷକ କହିଲେ, ଆଗକୁ ରହିଛି ଆହୁରି ଚ୍ୟାଲେଞ୍ଜ। ସୋଫିଆ ଫିରଦୋସ ହେବେ କି ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ? ନୂଆ ତାଲିକାରୁ ସୋଫିଆ ବାଦ ପଡ଼ିବା ପରେ ଏବେ ବଢ଼ିଲା ଚର୍ଚ୍ଚା। ସମର୍ଥନ ଜଣାଇଲେ ବରିଷ୍ଠ ନେତା ଓ ବିଧାୟକ। ଉପକୂଳକୁ ମଜବୁତ କରିବା ପାଇଁ ଭକ୍ତ ନୂଆ ଯୋଜନା କରୁଥିବାର ଅନୁମାନ। ଆହୁରି 5 ଦିନ ଯାଏଁ ରାଜ୍ୟରେ କାଳବୈଶାଖୀର ପ୍ରଭାବ। 48 ଘଣ୍ଟା ପାଇଁ 9ଟି ଜିଲ୍ଲାକୁ ବର୍ଷା ଆଲର୍ଟ। ଉପକୂଳ ଓଡ଼ିଶାର 13 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ବର୍ଷା ସମ୍ଭାବନା। କାଲି ପାଇଁ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତିକୁ ୟେଲୋ ୱାର୍ଣ୍ଣିଂ ଜାରି। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଉଦିତ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଦିନରେ ତାରା ଦେଖିଥିଲା ପାକିସ୍ତାନ। ଭାରତୀୟ ସେନାର ଅପରେସନ ସିନ୍ଦୁର ବେଳେ ମହଙ୍ଗା ପଡ଼ିଥିଲା ଅସ୍ତ୍ରବିରତି। ଗତ 9 ତାରିଖ ରାତିରେ ସୀମାରେ ଔଦ୍ଧତ୍ୟ ଦେଖାଇଥିଲା ଶତ୍ରୁ। ଡ୍ରୋନ୍ ପଠାଇବା ସହିତ ମୋର୍ଟାର ମାଡ଼ କରିଥିଲା। ହେଲେ ରାତି ଯାଇ ସକାଳ ହେଲା ଏବଂ ରାତିରେ ଲୁଚି ଛପି ନୁହେଁ, ବରଂ ଦିନରେ ମାଡ଼ କରିଥିଲା ଭାରତ। କହି କହି ପାକିସ୍ତାନର ପୋଷ୍ଟକୁ ଧ୍ୱଂସ କରିଥିଲେ ଆମର ଯବାନ। ହରିୟାଣାର ଚଣ୍ଡୀ ମନ୍ଦିର ସ୍ଥିତ ୱେଷ୍ଟର୍ଣ୍ଣ କମାଣ୍ଡ ଜାରି କରିଥିବା ଏହି ଭିଡିଓରେ ରହିଛି ଭାରତୀୟ ସେନାର ପରାକ୍ରମ।
ଅପରେସନ ସିନ୍ଦୁରରେ ଅତର୍କିତ ଆକ୍ରମଣରେ ଥରିଥିଲା ପୁରା ପାକିସ୍ତାନ। ଶତ୍ରୁ କିଛି ବୁଝିବା ଆଗରୁ ଆକାଶରୁ ଖସିଥିଲା ମୃତ୍ୟୁ। ମେ 7 ଏବଂ 8 ତାରିଖ ରାତିରେ ପାକିସ୍ତାନ ଉପରେ ପ୍ରବଳ ଏୟାର ଆଟାକ୍ ପରେ ବ୍ୟାକଫୁଟକୁ ଚାଲିଯାଇଥିଲା ପାକିସ୍ତାନ। ହେଲେ ଟାଣପଣ ଦେଖାଇ ବାରମ୍ବାର କରିଥିଲା ଅସ୍ତ୍ରବିରତିର ଉଲ୍ଲଂଘନ। 9 ତାରିଖ ରାତିରେ ଅସ୍ତ୍ରବିରତି ଉଲ୍ଲଂଘନ ଭାରତ ସୀମାରେ ଆକ୍ରମଣ କରିଥିଲା ପାକିସ୍ତାନ। ହେଲେ ରାତି ପାହିବା ପରେ ଆରମ୍ଭ ହୋଇଥିଲା ଅସଲ ଖେଳ, ଆଉ ଆକ୍ସନକୁ ଆସିଯାଇଥିଲା ଭାରତୀୟ ସେନା।
ये शुरुआत पहलगाम आतंकवादी हमले से हुई। गुस्सा नहीं, लावा था। दिमाग में बस एक ही बात, अब की बार सबक ऐसा सिखाएंगे कि इनकी पीढ़ियां याद रखेंगी। ये बदले की भावना नहीं, ये न्याय था।
9 ତାରିଖ ରାତିରେ ଯେଉଁ ପାକିସ୍ତାନ ପୋଷ୍ଟରୁ ଆସିଥିଲା ଗୋଳା ବାରୁଦ, ସେହି ପୋଷ୍ଟକୁ ସଫା କରିବାକୁ ଟାର୍ଗେଟ କରିଥିଲା ଭାରତ। ଆଉ ତାପରେ ଭାରତୀୟ ସେନା ମାରିଥିଲା ମୋର୍ଟାର, ଆଉ ଧ୍ୱଂସ ହୋଇଥିଲା ପାକିସ୍ତାନ ଶିବିର। ଦେଖନ୍ତୁ, ଆମର ଘନ ଘନ ମୋର୍ଟାର ମାଡ଼ରେ କିପରି ଛିନଛତର ହେଉଛି ପାକିସ୍ତାନ ସୁରକ୍ଷାକର୍ମୀଙ୍କ ଶିବିର। ଆମର ୱେଷ୍ଟର୍ଣ୍ଣ କମାଣ୍ଡ ଜାରି କରିଥିବା ଏହି ଭିଡିଓରେ ସ୍ପଷ୍ଟ ଦେଖାଯାଉଛି ପାକିସ୍ତାନୀ ପୋଷ୍ଟର ଦୁର୍ଦ୍ଦଶା। କେତେ ମୃତାହତ ହୋଇଥିବେ ତାହା ବିସ୍ଫୋରଣରୁ ଅନୁମେୟ ହେଉଛି। ଏବେ ଦେଖନ୍ତୁ ପାକିସ୍ତାନକୁ କିପରି ଟାର୍ଗେଟ କରିଛି ଆମର ଅସ୍ତ୍ର। ଆଉ ତାପରେ ଦେଖନ୍ତୁ ପାକିସ୍ତାନ ପଟର ଦୃଶ୍ୟ। ପୁରା ଅଞ୍ଚଳ ଧୂଆଁ ଧୂଆଁ। ମୋର୍ଟାର ମାଡ଼ରେ ପୋଷ୍ଟ ଭାଙ୍ଗିଲା ଆଉ ପ୍ରାଣ ବିକଳରେ ଦୌଡ଼ିଲେ ପାକିସ୍ତାନ ସୈନ୍ୟ। ପ୍ରତିଶୋଧ ନୁହେଁ, ବରଂ ଏହା ଥିଲା ନ୍ୟାୟର ଲଢ଼େଇ। ପାକିସ୍ତାନକୁ ପାନେ ଦେବାକୁ ଆରମ୍ଭ ହୋଇଥିଲା ଅପରେସନ ସିନ୍ଦୁର। ରାତିର ଆକାଶରେ ଭାରତର ପରାକ୍ରମ ସବୁ ଦେଖିଥିଲେ। ଆଉ ଏବେ ସେନାର ଭିଡିଓରେ ଜଳ ଜଳ ଦିଶୁଛି କିପରି ଜଳୁଛି Pakistan. Bureau report, News 18 Odia.
ପାକିସ୍ତାନର ସ୍ପାଏ ଲିଙ୍କରେ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା ଗିରଫ ହେବା ପରେ ଏବେ ସ୍କାନରରେ ତାଙ୍କ ସହିତ ଲିଙ୍କରେ କିଏ କିଏ ଥିଲେ? ବଡ଼ କଥା ହେଉଛି କି ଗତ ବର୍ଷ ଜ୍ୟୋତି ଆସିଥିଲେ ପୁରୀ, ଆଉ ତାଙ୍କ ସହିତ ମିଶି ଭିଡିଓ ବ୍ଲଗ କରୁଥିଲେ ପୁରୀର ପ୍ରିୟଙ୍କା ସେନାପତି, ଯାହାକୁ ନେଇ ଏବେ ଖୋଳତାଡ଼ କରୁଛି ପୋଲିସ। ବିଶେଷ କରି ଜ୍ୟୋତି ଓଡ଼ିଶା ଗସ୍ତ ସମୟରେ କେଉଁଠି ରହିଥିଲେ, କେଉଁ କେଉଁ ଇଲାକାକୁ ଯାଇଥିଲେ ଆଉ କ'ଣ ସବୁ ତଥ୍ୟ ହାସଲ କରିଥିଲେ, ଜ୍ୟୋତିଙ୍କ ସହିତ କେମିତି ସମ୍ପର୍କ ହେଲା ଆଉ ତାଙ୍କର ସ୍ପାଏ ଲିଙ୍କ କିଛି ଭୂମିକା ଅଛି କି ନାହିଁ, ସେ ନେଇ ଏବେ ତନାଘନା କରୁଛି ପୋଲିସ।
ପାକିସ୍ତାନ ପାଇଁ ଗୁପ୍ତଚରୀ ଜ୍ୟୋତି ମାଲହୋତ୍ରା ଲିଙ୍କରେ କିଏ କିଏ? ପୁରୀ ୟୁଟ୍ୟୁବର ପ୍ରିୟଙ୍କାଙ୍କୁ ପଚରାଉଚରା। ପରିଚୟଠୁ ନେଇ ପୁରୀ ଗସ୍ତର ତଥ୍ୟ। ଏସ୍ପି କହିଲେ ସବୁ ଦିଗରୁ ତଦନ୍ତ ଜାରି। ପାକିସ୍ତାନ ପାଇଁ ଗୁଇନ୍ଦାଗିରି ଅଭିଯୋଗରେ ଗିରଫ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା, ଯାହାଙ୍କୁ ନେଇ ଏବେ ତନାଘନା କରୁଛି ତଦନ୍ତକାରୀ ଟିମ୍। ଜ୍ୟୋତିଙ୍କଠାରୁ ମିଳୁଥିବା ସ୍ପାଏ ଲିଙ୍କକୁ ନେଇ ଅନ୍ୟମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉଛି। ବଡ଼ କଥା ହେଉଛି, ଗତ ବର୍ଷ ସେପ୍ଟେମ୍ବର 21ରେ ପୁରୀ ଆସିଥିଲେ ଜ୍ୟୋତି। ଟ୍ରାଭେଲ ବ୍ଲଗିଂ କରୁଥିବା ଜ୍ୟୋତିଙ୍କୁ ପୁରୀ ବୁଲାଇଥିଲେ ଓଡ଼ିଆ ୟୁଟ୍ୟୁବର ପ୍ରିୟଙ୍କା ସେନାପତି। ତେଣୁ ଏବେ ତଦନ୍ତ ସ୍କାନରରେ ପ୍ରିୟଙ୍କା।
ସେ ଯାହା ବର୍ତ୍ତମାନ ଜଣାପଡ଼ିଛି କି ସେ ଗଲା ବର୍ଷ ପୁରୀ ଆସିଥିଲେ ଆଣ୍ଡ ସେ ଜିନିଷକୁ ନେଇକି ଆମର ଭେରିଫିକେସନ ଚାଲିଛି। ଯେମିତି ମୁଁ ଆଗରୁ ବି କହିଲି କି ସବୁ ଘଟଣାର ପୂର୍ଣ୍ଣ ଭେରିଫିକେସନ କରିକି ଆମେ ସବୁ ଜିନିଷ ଆପଣମାନଙ୍କ ସାମ୍ନାରେ ରଖିବୁ।
ଗତ 8 ମାସ ତଳେ ପ୍ରିୟଙ୍କାଙ୍କ ସହ ବନ୍ଧୁତ୍ୱ ସ୍ଥାପନ କରିଥିଲେ ଜ୍ୟୋତି ଏବଂ ଗତ ସେପ୍ଟେମ୍ବରରେ ଜ୍ୟୋତି ପୁରୀ ବୁଲିବାକୁ ଆସନ୍ତି। ଶ୍ରୀମନ୍ଦିର ଦର୍ଶନ, ବେଳାଭୂମି ଏବଂ କୋଣାର୍କ ବୁଲିଛନ୍ତି ଏବଂ ଶ୍ରୀମନ୍ଦିର ସମ୍ମୁଖରେ ଥିବା ହୋଟେଲ ରହି ଭିଡିଓ ଉତ୍ତୋଳନ କରିଛନ୍ତି। ତେବେ କେଉଁ କେଉଁ ଜାଗାକୁ ଯାଇଛନ୍ତି, କେଉଁ କେଉଁଠି ଭିଡିଓ ଉତ୍ତୋଳନ କରିଛନ୍ତି, ସେ ନେଇ ପ୍ରିୟଙ୍କାଙ୍କୁ ଖୋଳତାଡ଼ କରୁଛି ପୁରୀ ପୋଲିସ।
ପୁରୀ ପୋଲିସ ସହଯୋଗରେ ତାଙ୍କୁ କରାଯାଇଛି ଜେରା। ଜ୍ୟୋତିଙ୍କ ସହ ସମ୍ପର୍କ କ'ଣ ଥିଲା, କେଉଁ କେଉଁ ଜାଗା ଯାଇଥିଲେ, କ'ଣ ସବୁ ତଥ୍ୟ ହାସଲ କରିଥିଲେ, କ'ଣ ସବୁ କଥା ହେଉଥିଲେ, ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ ପ୍ରିୟଙ୍କାଙ୍କୁ ପଚରାଉଚରା କରିଛି ପୋଲିସ।
ସବୁ ଡିରେକ୍ସନରେ ଆମେ ଭେରିଫିକେସନ କରୁଛୁ। ତାର ସାଙ୍ଗରେ ଆମର ଷ୍ଟେଟ୍ର intelligence agency, central intelligence agency as well as Haryana police ସାଙ୍ଗରେ ବି ଆମେ ଟଚ୍ରେ ଅଛୁ ଆଣ୍ଡ ଘଟଣାର କମ୍ପ୍ଲିଟ୍ ଭେରିଫିକେସନ ହେଇସାରିଲା ପରେ ଆମେ ସବୁ ତଥ୍ୟ ଗଣମାଧ୍ୟମ ସାମ୍ନାରେ ରଖିବୁ।
କେବଳ ପୁରୀ ନୁହେଁ, ଜ୍ୟୋତିଙ୍କ ସହ ବିଭିନ୍ନ ଜାଗାକୁ ଯାଇଛନ୍ତି ପ୍ରିୟଙ୍କା। ଏପରିକି 3 ମାସ ପୂର୍ବରୁ ପାକିସ୍ତାନ କର୍ତ୍ତାରପୁର କରିଡର ମଧ୍ୟ ଯାଇଥିଲେ। ପ୍ରିୟଙ୍କାଙ୍କ ବାପାଙ୍କ କହିବା କଥା, ପୁରୀ ଗସ୍ତ ସମୟରେ ଦିଲ୍ଲୀର ଏକ ଟ୍ରାଭେଲ ଏଜେନ୍ସି ଫ୍ଲାଇଟ୍ ଟିକେଟ୍, ପୁରୀରେ ହୋଟେଲ ବୁକିଂ, ବୁଲିବା ପାଇଁ ଗାଡ଼ି ବ୍ୟବସ୍ଥା କରିଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, ପୁରୀ ଗସ୍ତ ସମୟରେ ଅନେକ ଫଟୋ ଭିଡିଓ ନେଇଥିଲେ ବି ସେସବୁକୁ ସୋସିଆଲ ମିଡିଆରେ ଅପଲୋଡ କରିନଥିଲେ ଜ୍ୟୋତି। ତେଣୁ ଏହାକୁ ପାକିସ୍ତାନ ପଠାଉଥିବା ନେଇ ସନ୍ଦେହ କରୁଛନ୍ତି ପ୍ରିୟଙ୍କାଙ୍କ ବାପା।
ଜ୍ୟୋତି ମଲ୍ହୋତ୍ରା ହାତରେ ଯାଇନି ମୁଁ, ଏଇଟା ସିଓର। ମାଇଣ୍ଡ ମେକଅପ୍ କରୁଛି କ'ଣ ଏନକ୍ୱାରି ସେ ଆପଣଙ୍କୁ ସପୋର୍ଟ କରିବ ପ୍ରଶାସନକୁ। ମୁଁ ତାକୁ ଏତେ ପଚାର, ସିଏ ଯାହା ମୁଁ ତାକୁ ଏତିକି କହିଛି, ଯାହା ହେଇଛି ସତ କହିବୁ ଆଉ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବୁ। ପୁରୀ ଆସିଥିଲା, ତା ଦେହରେ ବୁଲିବାକୁ ଗଲେ ପୁରୀ ଗୋଟେ ସାଙ୍ଗ ଯେତେବେଳେ ଆସିଲା ବାହାର ହରିୟାଣା ସାଙ୍ଗଟେ, ତାହେଲେ ବୁଲାବୁଲି ସେ କାହା ଯେତେବେଳେ ସାଙ୍ଗ ହେଇଛ।
ସେପଟେ ଜ୍ୟୋତିଙ୍କ ସହ ଲିଙ୍କ ନେଇ ପ୍ରିୟଙ୍କା ମଧ୍ୟ ସୋସିଆଲ ମିଡିଆରେ ରଖିଛନ୍ତି ସ୍ପଷ୍ଟୀକରଣ। ଜ୍ୟୋତି କେବଳ ଜଣେ ବନ୍ଧୁ ଥିଲେ, ସୋସିଆଲ ମିଡିଆରେ ହିଁ ତାଙ୍କ ସହ ପରିଚୟ ହୋଇଥିଲା। ତେବେ ଜ୍ୟୋତି ପାକିସ୍ତାନ ପାଇଁ ଗୁପ୍ତଚରଗିରି କରୁଥିବା ସେ ଜାଣିନଥିଲେ। ତେଣୁ ତଦନ୍ତରେ ପୋଲିସକୁ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ପ୍ରିୟଙ୍କା କହିଛନ୍ତି।
ସୁରକ୍ଷା ଦୃଷ୍ଟିକୋଣରୁ ପୁରୀ ଅତ୍ୟନ୍ତ ସମ୍ବେଦନଶୀଳ। ଶ୍ରୀମନ୍ଦିରରୁ ଆରମ୍ଭ କରି ବେଳାଭୂମି ସୁରକ୍ଷାରେ ଆଲର୍ଟ ସୁରକ୍ଷା କର୍ମୀ। ସେପଟେ ସିଟି ଡିଏସ୍ପି, ସିଂହଦ୍ୱାର ଥାନା ଅଧିକାରୀ ଏବଂ ଅତିରିକ୍ତ ଏସ୍ପି ପ୍ରିୟଙ୍କାକୁ ଜେରା କରିଥିବା ବେଳେ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥାର ସ୍କାନରରେ ପ୍ରିୟଙ୍କା। ତେବେ ଆଗକୁ ରଥଯାତ୍ରା ଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବାଂଲାଦେଶ ସୀମାରୁ ଭାରତ ବିରୋଧରେ ହେଉଛି ବଡ଼ ଷଡ଼ଯନ୍ତ୍ର। ଆଉ ଏହି ଷଡ଼ଯନ୍ତ୍ର ପଛରେ ରହିଛି ଚୀନର ହାତ। ଭାରତର ଚିକେନ ନେକ୍ ସେପଟେ ବାଂଲାଦେଶ କରିବା ପାଇଁ ଯାଉଛି ଏୟାର ବେସ୍। ଏଥିପାଇଁ ଆର୍ଥିକ ସହାୟତା ଯୋଗାଇ ଦେବ ବେଜିଂ। ଏଥିପାଇଁ ଚୀନର ଏକ ପ୍ରତିନିଧି ଟିମ୍ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଥିବା ବେଳେ ଭାରତ ରଖିଛି କଡ଼ା ନଜର। ଯଦି ଏୟାରବେସ୍ ସମ୍ପୂର୍ଣ୍ଣ ହୋଇଯାଏ, ତେବେ ଭାରତ ପାଇଁ ରହିବ କି ଚ୍ୟାଲେଞ୍ଜ? ନଜର ପକାନ୍ତୁ ଏ ରିପୋର୍ଟ ଉପରେ।
ଭାରତ ବିରୋଧରେ ବଡ଼ ଷଡ଼ଯନ୍ତ୍ର। ଚିକେନ ନେକ୍ ଉପରେ ଚୀନର ଆଖି। ବାଂଲାଦେଶ ସୀମାରେ ହେଉଛି ଏୟାରବେସ୍। ଚୀନ ସହାୟତାରେ ଆରମ୍ଭ ହେବ କାମ। ସାରା ବିଶ୍ୱରେ ବଢୁଛି ଭାରତର ଦବଦବା। ସାମରିକ ସହ ଅର୍ଥନୈତିକ ସ୍ତରରେ ଆଗକୁ ବଢୁଛି ହିନ୍ଦୁସ୍ତାନ। ଆଉ ଏହାରି ଭିତରେ ପଡ଼ୋଶୀ ଦେଶ ବାଂଲାଦେଶରୁ ନୂଆଦିଲ୍ଲୀ ବିରୋଧରେ ହେଉଛି ବଡ଼ ଷଡ଼ଯନ୍ତ୍ର। ନଜର ପକାନ୍ତୁ ଏହି ମ୍ୟାପ୍ ଉପରେ। ଏହାକୁ ଭାରତର ଚିକେନ ନେକ୍ କୁହାଯାଏ। ଚିକେନ ନେକ୍ ନିକଟରେ ଲାଲମନିରହାଟରେ ବାଂଲାଦେଶ କରିବା ପାଇଁ ଯାଉଛି ବଡ଼ ଏୟାରବେସ୍। ସବୁଠୁ ବଡ଼ କଥା ହେଉଛି, ଏହି ଏୟାରବେସ୍ ପାଇଁ ଢାକାକୁ ଆର୍ଥିକ ସହାୟତା ଯୋଗାଇବ ବେଜିଂ। ଏଥିପାଇଁ ଚୀନର ଏକ ପ୍ରତିନିଧି ଦଳ ଏୟାରବେସ୍ ହେବାକୁ ଥିବା ଅଞ୍ଚଳ ବୁଲି ସାରିଥିବା କୁହାଯାଉଛି। ଯଦି ଏଠାରେ ଚୀନ ସହଯୋଗରେ ବାଂଲାଦେଶ ଏୟାରବେସ୍ ତିଆରି କରେ, ତେବେ ଭାରତ ପାଇଁ କି ଚ୍ୟାଲେଞ୍ଜ ସୃଷ୍ଟି ହେବ ତାହା ଉପରେ ନଜର ପକାନ୍ତୁ।
ଭାରତର ମାନେ ଯୋଉ ସ୍ଥଳଭାଗ ରହିଛି, ଇଏ ମାତ୍ର 30 କିଲୋମିଟର ଆଭରେଜ ବା 25 କିଲୋମିଟର ଆଭରେଜରେ ଗୋଟେ 60 କିଲୋମିଟର ଲମ୍ବା ପଟି ରହିଛି। ସେ ପଟିକୁ ଯଦି କିଏ କଟ୍ କରିଦିଏ, ତାହେଲେ ଆମର ନର୍ଥ ଇଷ୍ଟ ସହିତ ଆମର ଯୋଉ 7ଟା ରାଜ୍ୟ ରହିଛି, 8ଟା ରାଜ୍ୟ ରହିଛି, ନର୍ଥ ଇଷ୍ଟର 7 ରାଜ୍ୟ ଏବଂ ସିକିମ ଗୋଟେ, ଆସାମ ଠାରୁ ନେଇକରି ସିକିମ ଠାରୁ ନେଇକରି ମେଘାଳୟ, ମିଜୋରାମ, ମଣିପୁର ଇତ୍ୟାଦି, ତ୍ରିପୁରା ଇତ୍ୟାଦି ଯୋଉ 7-8ଟି ରାଜ୍ୟ ରହିଲା, ଇଏ ସମସ୍ତ ଅଞ୍ଚଳ ବର୍ତ୍ତମାନ କଟ୍ ଅଫ୍ ହେଇଯିବ।
ଚିକେନ ନେକ୍ ସେପଟେ ବାଂଲାଦେଶ କରିବାକୁ ଯାଉଛି ଏୟାରବେସ୍, ଆଉ ଏପଟେ ରହିଛି ଭାରତର ସିଲିଗୁଡ଼ି କରିଡର, ଯେଉଁଠାରେ ରହିଛି ଭାରତୀୟ ସେନା ତ୍ରିଶକ୍ତିର ହେଡକ୍ୱାର୍ଟର୍ସ, ଯାହାକି ଉତ୍ତର ପୂର୍ବ ଭାରତକୁ ସୁରକ୍ଷା ଯୋଗାଇ ଆସୁଛି। ସେହିଭଳି ଚିକେନ ନେକ୍ ନିକଟ ଦେଇ ଭାରତର ସେଭେନ୍ ସିଷ୍ଟର ରାଜ୍ୟ ମେଘାଳୟ, ଆସାମ, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ, ମଣିପୁର, ତ୍ରିପୁରା ଓ ମିଜୋରାମକୁ ସମସ୍ତ ଯୋଗାଯୋଗ ହୋଇଥାଏ। ଏହାକୁ ଆଖି ଆଗରେ ରଖି ବାଂଲାଦେଶ ସୀମାରେ ଏୟାରବେସ୍ କରିବା ପାଇଁ ଚୀନ ଯୋଜନା କରୁଥିବା କୁହାଯାଉଛି। ଏ ତମାମ ସ୍ଥିତି ଉପରେ ନଜର ରଖିଛି ଭାରତ।
ଏ ଅଞ୍ଚଳରେ ଭାରତର ମିଲିଟାରୀ ପ୍ରେଜେନ୍ସ ବହୁତ ରହିଛି ଏବଂ ଭାରତର ତ୍ରିଶକ୍ତି ଏହି ସ୍ଥାନରେ ଅଛନ୍ତି। ତ୍ରିଶକ୍ତି କହିଲେ ବାୟୁସେନା, ଜଳ ନୌସେନା ଏବଂ ଭାରତର ସ୍ଥଳସେନା, ସମସ୍ତଙ୍କର ବେସ୍ ରହିଛି ଏଇ ଜଳପାଇଗୁଡ଼ି କରିଡରରେ, ଯାହାକୁ ସିଲିଗୁଡ଼ି କରିଡର ବୋଲି କହୁଛନ୍ତି। ଇଏ ଆଲିପୁର ଦୁଆର, କୁଚବିହାର ଠାରୁ ନେଇକରି ପୁରା ଏ ଅଞ୍ଚଳ, ଇଏ ସମ୍ପୂର୍ଣ୍ଣ ଅଞ୍ଚଳ ପୁରା ଏପର୍ଯ୍ୟନ୍ତ କିଶନଗଞ୍ଜ ପର୍ଯ୍ୟନ୍ତ ଲମ୍ବିଛି। ଏଇ ଯୋଉ ଅଞ୍ଚଳ ରହିଛି, ଏ ଅଞ୍ଚଳ ପାଖାପାଖି ଯେତେବେଳେ ମାନେ ଲାଲମନିରହାଟରେ ଏୟାରବେସ୍ କରୁଛି ବାଂଲାଦେଶ ଏବଂ ନିକଟରେ ଚୀନର ବିଶେଷଜ୍ଞମାନେ ଆସିକିରି ଲାଲମନିରହାଟ ବୁଲିକି ଯାଇଛନ୍ତି, ଯୋଉଥିପାଇଁ ଭାରତର ଟେନସନ ବଢିଯାଇଛି। ଏବେ ଭାରତ ତାର ମୁକାବିଲା କରିବା ପାଇଁ ବାଟ ଖୋଜୁଛି।
କେବଳ ବାଂଲାଦେଶ ନୁହେଁ, ପାକିସ୍ତାନକୁ ବେଜିଂ ଖୋଲାଖୋଲି ସମର୍ଥନ କରୁଥିବା ବେଳେ ଶ୍ରୀଲଙ୍କା, ନେପାଳ ଓ ମାଳଦ୍ୱୀପକୁ ଆର୍ଥିକ ସହାୟତା ଯୋଗାଇ ଆସୁଛି। ବାଂଲାଦେଶ, ପାକିସ୍ତାନ, ଶ୍ରୀଲଙ୍କା ଓ ନେପାଳର ଆର୍ଥିକ ସ୍ଥିତି ଦୁର୍ବଳ ଥିବା ବେଳେ ଏମାନଙ୍କୁ ବିଭିନ୍ନ ଉପାୟରେ ସହାୟତା କରି ଭାରତ ବିରୋଧୀ ଅଭିଯାନ ଜାରି ରଖିଛି ଚୀନ। ହେଲେ ଆର୍ଥିକ ଓ ସାମରିକ କ୍ଷେତ୍ରରେ ସବଳ ହେଉଥିବା ଭାରତ ପାକିସ୍ତାନକୁ ଯେଉଁ ଜବାବ ଦେଇଛି, ତାହା ସାରା ବିଶ୍ୱ ଦେଖିଛି। ଆଉ ଚୀନ ମଧ୍ୟ ଏହା ଭଲ ଭାବେ ବୁଝିସାରିଛି। Bureau report, news 18 Odia.
ବିଶ୍ୱ ମଞ୍ଚରେ ଆଉ ଚାଲିବନି ପାକିସ୍ତାନର ଦୋମୁହାଁ ନୀତି। ସୀମାରେ ଷଡ଼ଯନ୍ତ୍ର ଆଉ ବିଶ୍ୱ ମଞ୍ଚରେ କାଶ୍ମୀରକୁ ନେଇ ନାଟକ। ଏଣିକି ପାକିସ୍ତାନର ସବୁ କଳା ଚିଠା ବିଶ୍ୱ ଆଗରେ ଖୋଲିବ ଭାରତ। ଏନେଇ ଭାରତ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ବିଭିନ୍ନ ଦଳର 7 ଜଣ ସାଂସଦଙ୍କ ନେତୃତ୍ୱରେ ଗଠନ ହୋଇଛି 7ଟି ପ୍ରତିନିଧି ମଣ୍ଡଳ। ଶଶି ଥରୁର, ରବିଶଙ୍କର ପ୍ରସାଦ, ବୈଜୟନ୍ତ ପଣ୍ଡା, ସଞ୍ଜୟ କୁମାର ଝା, ଶ୍ରୀକାନ୍ତ ସିନ୍ଦେ, କାନିମୋଝି କରୁଣାନିଧି, ସୁପ୍ରିୟା ସୁଲେଙ୍କ ଭଳି ଲିଡରଙ୍କ ନେତୃତ୍ୱରେ ବିଦେଶ ଗସ୍ତ କରି ପାକ୍ ଆତଙ୍କର କରିବେ ପର୍ଦ୍ଦାଫାଶ ଭିନ୍ନ ଭିନ୍ନ ପ୍ରତିନିଧି ମଣ୍ଡଳ।
ବିଶ୍ୱ ଆଗରେ ଖୋଲିବ ପାକିସ୍ତାନର ଅସଲ ମୁଖା। ସର୍ବଦଳୀୟ ଟିମ୍ରେ ବିଭିନ୍ନ ଦଳର 7 ସାଂସଦ କରିବେ lead. BJP, Congress, NCP, DMK, JDU, Shiv Sena. ବିଦେଶ ଗସ୍ତ କରି ପାକ୍ ମୁଖା ଖୋଲିବେ ସାଂସଦ।
ଗରିବ, ଅସହାୟ ଏବଂ ଦାରିଦ୍ରତାର ଚିତ୍ର ଦେଖାଇ ଦୁନିଆ ଆଗରୁ କର ଜାଣିଥାଏ ପାକିସ୍ତାନ। ହେଲେ ଭାରତ ଜାଣିଛି ପାକିସ୍ତାନ କ'ଣ। ଏ ସଂକ୍ରାନ୍ତରେ ବାରମ୍ବାର ପ୍ରମାଣ ଦେଲେ ବି ପାକିସ୍ତାନ ଏହାକୁ ମାନିନଥାଏ। ଆଉ ଏବେ ପାକିସ୍ତାନର ଅସଲ ମୁଖା ଖୋଲିବ ଭାରତ। ବିଶ୍ୱର ସବୁ ଦେଶକୁ ଯାଇ ପାକିସ୍ତାନର ପାକ୍ ସମ୍ପର୍କରେ ତଥ୍ୟ ଦେବ ଭାରତ।
There is a need also to take our views across the world because of the propaganda that Pakistan indulges in and misrepresents the situation in Jammu and Kashmir, starting from partition till now. They have been exposed time and again, harboring, nurturing, supporting terrorists for cross-border terror attacks.
ଗୋଟିଏ ଦେଶ, ଗୋଟିଏ ମିଶନ, ଗୋଟିଏ ବାର୍ତ୍ତା। ବିଶ୍ୱ ସମ୍ମୁଖରେ ଉପସ୍ଥାପନା ହେବ ଅପରେସନ ସିନ୍ଦୁର ଓ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦ ଉପରେ ଭାରତର ମତ। ଏଥିପାଇଁ 7ଟି ପ୍ରତିନିଧି ମଣ୍ଡଳ ଗଠନ କରିଛନ୍ତି କେନ୍ଦ୍ର ସରକାର। ବିଭିନ୍ନ ଦଳର 51 ଜଣ ସାଂସଦ ଏବଂ ପୂର୍ବତନ ମନ୍ତ୍ରୀ ଏଥିରେ ସାମିଲ ହୋଇଛନ୍ତି। କଂଗ୍ରେସରୁ ଶଶି ଥରୁର, ବିଜେପିରୁ ରବିଶଙ୍କର ପ୍ରସାଦ, ବୈଜୟନ୍ତ ପଣ୍ଡା, ଜେଡିୟୁରୁ ସଞ୍ଜୟ କୁମାର ଝା, ଶିବସେନାରୁ ଶ୍ରୀକାନ୍ତ ସିନ୍ଦେ, ଡିଏମ୍କେରୁ କାନିମୋଝି କରୁଣାନିଧି, ଏନ୍ସିପିରୁ ସୁପ୍ରିୟା ସୁଲେଙ୍କ ନେତୃତ୍ୱରେ 7ଟି ପ୍ରତିନିଧି ମଣ୍ଡଳ ମୋଟ 33ଟି ଦେଶ ଗସ୍ତ କରିବେ। ଏହା ବ୍ୟତୀତ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟର 8 ଜଣ ଅଧିକାରୀ ମଧ୍ୟ ଏହି ଟିମ୍ରେ ସାମିଲ ହୋଇଛନ୍ତି।
Certainly when the nation needs my services, I am available, and I'm available for my country. To my mind, this has nothing to do with party politics. It's all to do with what our country has been through in recent times and the need for us to present a united front.
ସାରା ବିଶ୍ୱ ଆଗରେ ଖୋଲିବ ପାକିସ୍ତାନର ଆତଙ୍କବାଦୀ ମୁଖା। ପୁଲୱାମା ହେଉ କି ପହଲଗାମ, ଭାରତର ଆତଙ୍କବାଦୀ ଗତିବିଧି ହେଉ କି ପାକିସ୍ତାନ ମାଟିରେ ଆତଙ୍କୀଙ୍କୁ ଟ୍ରେନିଂ, ଏଣିକି ପାକିସ୍ତାନ ଆତଙ୍କର କଳା ଚିଠା ବିଶ୍ୱ ମଞ୍ଚରେ ରଖିବେ ଭାରତୀୟ ସାଂସଦ। ଯାହା ପାକ୍ର ଅସଲ ଚେହେରାକୁ ପର୍ଦ୍ଦାଫାଶ କରିବନି, ବରଂ ତାକୁ ମିଳୁଥିବା ସାହାଯ୍ୟ ନାଁରେ ଅର୍ଥକୁ କେଉଁ ବାଟରେ ଖର୍ଚ୍ଚ କରାଯାଇଥାଏ ତାହା ମଧ୍ୟ ଜାଣିବ ସାରା ଦୁନିଆ।
और भारत की स्ट्रैटेजी, भारत की सोच, तो मैं बहुत अनुगृहीत हूं माननीय प्रधानमंत्री जी का। जो सांसदों का डेलीगेशन जा रहा है, उसमें एक डेलीगेशन को लीड करने के लिए उन्होंने मुझे चुना है। जहां तक सुबह मुझे जानकारी मिली है कि मेरी अगुवाई में जो डेलीगेशन जाएगा वो सऊदी अरेबिया, बहराइन, कुवैत और अल्जीरिया जाएगा।
ବିରୋଧୀ ହୁଅନ୍ତୁ କି ଶାସକ ଦଳ, କଥା ଯେତେବେଳେ ଦେଶର ହୋଇଥାଏ ସେତେବେଳେ ଆମେ ସମସ୍ତେ ଏକ। ପହଲଗାମ ପରେ ପାକିସ୍ତାନ ଓ ତାର ଆତଙ୍କବାଦୀଙ୍କୁ ନେଇ ବରଦାସ୍ତ କରିବା ମୁଡ୍ରେ ନାହିଁ ଭାରତ। ଏଣିକି ସୀମାରେ ସେନା ଜବାବ ଦେବେ ଆଉ ଅନ୍ତର୍ଜାତୀୟ ମଞ୍ଚରେ ତାର କଚ୍ଚା ଚିଠା ରଖିବ Bharat. Bureau report, news 18 Odia.
Bulletin ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ଓଡ଼ିଶାରେ ବିଜେପି ସରକାରକୁ ଜୁନ୍ 12ରେ ବର୍ଷେ ପୂରିବ। ପ୍ରଥମ ଥର ଏକାକୀ ସରକାର ଗଢ଼ିଥିବା ବିଜେପି 21ରୁ 11 ପ୍ରତିଶ୍ରୁତି ପାଳନ କରିଥିବା କରୁଛି ଦାବି। ସେଥିରୁ 8ଟି ବଡ଼ ଉପଲବ୍ଧି। ରାଜ୍ୟବାସୀଙ୍କୁ ରିପୋର୍ଟ କାର୍ଡ ଦେବେ ମୋହନ ସରକାର। ସମୀକ୍ଷକ କହିଲେ ଆଗକୁ ରହିଛି ଆହୁରି ବଡ଼ ଚ୍ୟାଲେଞ୍ଜ।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
Operation Sindoor ପରେ ଭାଙ୍ଗି ଯାଇଛି ପାକିସ୍ତାନ ଅଣ୍ଟା। ଆତଙ୍କବାଦୀ ଆଡ୍ଡା ଉପରେ ହୋଇଛି ବଡ଼ ପ୍ରହାର।
ନୂଆ ଭିଡିଓ ଜାରି କଲା ୱେଷ୍ଟର୍ଣ୍ଣ କମାଣ୍ଡ। ଶତ୍ରୁ ଶିବିର ଉପରେ କେମିତି ଘନ ଘନ ଆକ୍ରମଣ କରାଯାଇଛି, ତାର ଭିଡିଓ ଜାରି କରାଯାଇଛି। ଆକ୍ରମଣ ଦେଖି ଆଡ୍ଡା ଛାଡ଼ିଥିଲେ ବହୁ ଆତଙ୍କବାଦୀ। ନ୍ୟାୟ ପାଇଁ ଲଢ଼େଇ ହୋଇଛି ବୋଲି କହିଛନ୍ତି ବୀର ଯବାନ। ୱେଷ୍ଟର୍ଣ୍ଣ କମାଣ୍ଡର ଏ ବୀର ଯବାନମାନେ କେମିତି ଶତ୍ରୁକୁ ନିପାତ କରିଥିଲେ ଏବଂ ଆତଙ୍କବାଦୀ ଆଡ୍ଡାକୁ ଟାର୍ଗେଟ କରିଥିଲେ, ତାର ଏ ଭିଡିଓ ସାମ୍ନାକୁ ଆସିଛି। ଆତଙ୍କବାଦୀ ଆଡ୍ଡା ଉପରେ ବଡ଼ ପ୍ରହାର କରାଯାଇଛି। ଆକ୍ରମଣରେ ଥରହର ହୋଇଛି ଶତ୍ରୁ ଏବଂ ଏ ନୂଆ ଭିଡିଓ ହିଁ ବୟାନ କରୁଛି କି କିଭଳି ପାକିସ୍ତାନ ପଟେ ପାକିସ୍ତାନର ପତାକା ଦେଖାଯାଉଥିବା ଏହି ଅଞ୍ଚଳ ଭିତରେ ଯେଉଁ ଆତଙ୍କୀ ଆଡ୍ଡା ଗୁଡ଼ିକ ରହିଥିଲା, ଯେଉଁ ଆତଙ୍କୀମାନେ ସେଠି ଆଶ୍ରୟ ନେଇଥିଲେ, ସେମାନଙ୍କ କ୍ୟାମ୍ପକୁ, ସେମାନଙ୍କ ଆଡ୍ଡାକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଛନ୍ତି ଆମ ବୀର ଯବାନ। କେମିତି ମାଟିରେ ମିଶିଯାଇଛି ପାକିସ୍ତାନରେ ଥିବା ଆତଙ୍କୀ ଆଡ୍ଡା।
ये शुरुआत पहलगाम आतंकवादी हमले से हुई। गुस्सा नहीं, लावा था। दिमाग में बस एक ही बात।
मैट्रिमनी।
ବ୍ରେକ୍ ପରେ ସ୍ୱାଗତ। ଓଡ଼ିଶାରେ ବିଜେପି ସରକାରକୁ ଏକ ବର୍ଷ ପୂରା ହେବାକୁ ଯାଉଛି। ବିଜେପି ଓଡ଼ିଶାରେ ପ୍ରଥମ ଥର ଏକାକୀ ସରକାର ଗଢ଼ିଥିବା ବେଳେ 21ରୁ 11 ପ୍ରତିଶ୍ରୁତି ପାଳନ କରିଥିବା କୁହାଯାଉଛି। ଜୁନ୍ 12 ତାରିଖରେ ଏକ ବର୍ଷ ପୂର୍ତ୍ତି ପାଳନ ସହିତ ରାଜ୍ୟବାସୀଙ୍କୁ ରିପୋର୍ଟ କାର୍ଡ ଦେବେ ମୋହନ ସରକାର। ସେପଟେ ସମୀକ୍ଷକ କହିଛନ୍ତି, ସୁଭଦ୍ରା ଯୋଜନା ଓ ଚାଷୀଙ୍କୁ ଇନପୁଟ ସବସିଡି ସରକାରଙ୍କ ପାଇଁ ବଡ଼ ଉପଲବ୍ଧି, ହେଲେ ଆଗକୁ ଚ୍ୟାଲେଞ୍ଜ ବି କିଛି କମ୍ ନୁହେଁ।
ଜୁନ୍ 12 2024ରୁ ଜୁନ୍ 12 2025, ଓଡ଼ିଶାରେ ବିଜେପି ସରକାରକୁ ଏକ ବର୍ଷ ପୂରିବ। ବିଜେପି ଓଡ଼ିଶାରେ ପ୍ରଥମ ଥର ପାଇଁ ସରକାର କରିଥିବା ବେଳେ ବଡ଼ ଧୁମଧାମରେ ଏକ ବର୍ଷ ପୂର୍ତ୍ତି ପାଳନ ହେବ। ତେବେ ସରକାରକୁ ଆସିବା ପରେ କେତେ ପୂରା କରିଛନ୍ତି ପ୍ରତିଶ୍ରୁତି, ରାଜ୍ୟବାସୀଙ୍କୁ ଏହାର ରିପୋର୍ଟ କାର୍ଡ ଦେବେ ମୋହନ ସରକାର। ତେବେ ଆସନ୍ତୁ ନଜର ପକାଇବା ମୋହନ ସରକାର ଏକ ବର୍ଷର କାର୍ଯ୍ୟକାଳ ଭିତରେ କେତୋଟି ବଡ଼ ପଦକ୍ଷେପ ଉପରେ। ଚାଷୀଙ୍କୁ 800 ଟଙ୍କାର ଇନପୁଟ ସବସିଡି ଦେବା ସହ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣିଛନ୍ତି। ସୁଭଦ୍ରା ଯୋଜନାରେ 1 କୋଟି ମହିଳାଙ୍କୁ ବାର୍ଷିକ ଦୁଇଟି କିସ୍ତିରେ 10,000 ଟଙ୍କା ଦେଇଛନ୍ତି। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ସହ 500 କୋଟିର କର୍ପସ ଫଣ୍ଡ ଗଠନ ହୋଇଛି। ରତ୍ନଭଣ୍ଡାର ଖୋଲିବା ସହ ଅଳଙ୍କାର ଗଣତି ମଣତି ପାଇଁ ପଦକ୍ଷେପ ନେଇଛନ୍ତି। ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ କରିବା ସହ 3 କୋଟି 50 ଲକ୍ଷ ଲୋକଙ୍କୁ ଏହି ଯୋଜନାରେ ସାମିଲ କରିଛନ୍ତି। ବିକଶିତ ଗାଁ ଓ ବିକଶିତ ଓଡ଼ିଶା ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳକୁ ଲୋକଙ୍କୁ ବିକାଶ ସହ ଯୋଡ଼ିବା ହୋଇଛି। ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ 16 ଲକ୍ଷ କୋଟିର ନିବେଶ ପ୍ରସ୍ତାବ ଏବଂ 9 ଲକ୍ଷ କୋଟିର ଏମ୍ଓୟୁ ହୋଇଛି। ଶିକ୍ଷା କ୍ଷେତ୍ରରେ ପଛୁଆ ବର୍ଗ ଏସ୍ଇବିସିଙ୍କ ପାଇଁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି।
ଆମେ ଯେଉଁ 21ଟା ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲୁ, ବର୍ଷେ ପୁରି ନାହିଁ, କିନ୍ତୁ ଆମେ ସେଥିରୁ 11ଟା ପ୍ରତିଶ୍ରୁତି କାର୍ଯ୍ୟକାରୀ କରି ସାରିଲୁଣି। ଯେମିତି 800 ଟଙ୍କା ଇନପୁଟ୍ ସବସିଡ଼ି ଦେବା କଥା, ଆମେ ତୁରନ୍ତ ସରକାର ଯେଉଁଦିନ ହେଲା ସେଇଦିନ ଆମେ କରିଦେଲୁ। ସୁଭଦ୍ରା ଯୋଜନା କଥା ଆମେ ପ୍ରତିଶ୍ରୁତି ଦେଇଥିଲୁ, 50,000 ଟଙ୍କା ପ୍ରତ୍ୟେକ ମାଆମାନଙ୍କୁ, ଭଉଣୀମାନଙ୍କୁ 18 ବର୍ଷରୁ ଉର୍ଦ୍ଧ୍ୱ ମିଳିବ, ସେଇଟା ମଧ୍ୟ ଆମେ କରିସାରିଛୁ। ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ କରିବା କଥା ଆମେ କରିସାରିଛୁ।
ସମୀକ୍ଷକଙ୍କ ମତରେ ଚ୍ୟାଲେଞ୍ଜ ଭିତରେ ସୁଭଦ୍ରା ଯୋଜନା, ଚାଷୀଙ୍କୁ ଧାନ ପାଇଁ 800 ଟଙ୍କାର ଇନପୁଟ ସବସିଡି ଏବଂ ଉତ୍କର୍ଷ ଓଡ଼ିଶାରେ ପୁଞ୍ଜି ଆଣିବା ବିଜେପି ସରକାରଙ୍କ ବଡ଼ ଉପଲବ୍ଧି। ତେବେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କ୍ଷେତ୍ରରେ ଅନେକ ସମୟରେ ବିରୋଧୀଙ୍କ ଦ୍ୱାରା ବିଜେପି ସରକାର ସମାଲୋଚିତ ହୋଇଛି। ସେହିପରି ନିଯୁକ୍ତି ମଧ୍ୟ ବିଜେପି ସରକାର ପାଇଁ ବଡ଼ ଚ୍ୟାଲେଞ୍ଜ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ନିଗମ ବୋର୍ଡ, କମିଶନ, ଜିଲ୍ଲା ଯୋଜନା ବୋର୍ଡ ପଦବୀ ଏକ ବର୍ଷ ଧରି ପୂରଣ ନ ହେବା ମୋହନ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ପ୍ରଥମ ଦୁଇଟାରେ ଯେମିତି ଉପଲବ୍ଧି ଲୋକ ପାଇଗଲେଣି, ଚାଷୀ ହେଲା କି ସୁଭଦ୍ରା କଥାରେ, ଆୟୁଷ୍ମାନ କ୍ଷେତ୍ରରେ ଲୋକମାନେ ପୂର୍ବରୁ ଥିଲା, ଏଥର ପାଇଛନ୍ତି, ସେଇ ଲୋକ ଭାବୁଛନ୍ତି ସେଇ ସୁବିଧା ତାଙ୍କୁ ମିଳୁଛି ବୋଲି। ଗ୍ରାମାଞ୍ଚଳରେ ଯାହା ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ଯେଉଁ ଅଭାବ ରହିଛି ସେଇଟା ପୂରଣ ହେବ। ଏଇଟା ଭଲ ସ୍କିମ୍। ସେ ସରକାରରେ ଥିଲା କିନ୍ତୁ ସେଥିରେ ଦୁର୍ନୀତି ହେଲା, ଏ ସରକାରରେ ଦୁର୍ନୀତି ହେବ ନାହିଁ, ସେ ବ୍ୟବସ୍ଥା ହେଇକି ଯଦି ଠିକଣା ବାହାର ହେଲା, ନିଶ୍ଚିତ ଲୋକ ଖୁସି ହେବେ।
ଜୁନ୍ 12ରେ ମୋହନ ସରକାରକୁ ପୂରିବ ଏକ ବର୍ଷ। ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ମୁଖ୍ୟମନ୍ତ୍ରୀ ଯୋଗାଯୋଗରେ ଅଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଓ ଅନ୍ୟ କେନ୍ଦ୍ରମନ୍ତ୍ରୀ ବି ଯୋଗ ଦେଇପାରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଭକ୍ତ ଦାସଙ୍କର ନୂଆ ଟିମ୍ ପରେ ଏବେ ଚର୍ଚ୍ଚାରେ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। ସୋଫିଆ ହୋଇପାରନ୍ତି ରାଜ୍ୟ କଂଗ୍ରେସର ମହିଳା ସଭାନେତ୍ରୀ। ନୂଆ ତାଲିକାରେ ସୋଫିଆଙ୍କୁ କୌଣସି ଦାୟିତ୍ୱ ମିଳିନଥିବାରୁ ଏହି ବଡ଼ ଦାୟିତ୍ୱ ମିଳିବା ନେଇ ଏବେ ଚର୍ଚ୍ଚା ହେଉଛି। ବରିଷ୍ଠ ନେତା ଓ ବିଧାୟକ ସୋଫିଆଙ୍କ ସମର୍ଥନରେ ବାହାରିଥିବା ବେଳେ ଯେଉଁ ଦାୟିତ୍ୱ ମିଳିଲେ ସୁଚାରୁ ରୂପେ ତୁଲାଇବେ ବୋଲି କହିଛନ୍ତି ସୋଫିଆ ଫିରଦୋସ।
ସୋଫିଆ ହେବେ କି ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ? ସୋଫିଆଙ୍କୁ ବଡ଼ ଦାୟିତ୍ୱ ଦେବେ କି ହାଇକମାଣ୍ଡ? ଭକ୍ତଙ୍କ ନୂଆ ଟିମ୍ ପରେ ଚର୍ଚ୍ଚାରେ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ। ନଜର ପକାନ୍ତୁ ଏହି ତାଲିକା ଉପରେ। ଉପସଭାପତି ତାଲିକା ଭିତରେ ରହିଛି ସସ୍ମିତା ବେହେରାଙ୍କ ନାଁ। ସସ୍ମିତା ହେଉଛନ୍ତି ପୂର୍ବତନ ମହିଳା କଂଗ୍ରେସ ସଭାନେତ୍ରୀ। ସାଧାରଣ ସମ୍ପାଦକ ତାଲିକାରେ ଅଛନ୍ତି ମଧୁମିତା ସେଠୀ। 2019ରେ ଭଦ୍ରକ ସଂସଦୀୟ କ୍ଷେତ୍ରରୁ ପ୍ରାର୍ଥୀ ହୋଇଥିଲେ ମଧୁମିତା। 12 ଜଣିଆ ସମ୍ପାଦକ ତାଲିକାରେ 5 ଜଣ ହେଉଛନ୍ତି ମହିଳା। ଏମାନଙ୍କ ଭିତରେ ଅଛନ୍ତି ସସ୍ମିତା ପଣ୍ଡା, ଶ୍ରୀପାଶ୍ରୀ ହରିଚନ୍ଦନ, ଦେବସ୍ମିତା ଶର୍ମା, ଅନିମା ମିଞ୍ଜ ଓ ମନୀଷା ତ୍ରିପାଠୀ। ପ୍ରାୟ ସବୁ ବିଧାୟକ ଓ ମହିଳା ନେତ୍ରୀ ବିଭିନ୍ନ ପଦପଦବୀରେ ଥିବାବେଳେ ସୋଫିଆ ଏଥିରୁ ବାଦ୍ ପଡ଼ିଛନ୍ତି। ଏହାକୁ ନେଇ ରାଜନୀତି ମହଲରେ ଚର୍ଚ୍ଚା ଜୋର ଧରିଛି। ଚର୍ଚ୍ଚା ହେଉଛି ସୋଫିଆ ହୋଇପାରନ୍ତି ମହିଳା କଂଗ୍ରେସ ସଭାନେତ୍ରୀ।
ଯାହା ଆଗାମୀ ଦିନରେ ବି ନେତୃତ୍ୱ ଦେବେ, ଯାହା ଦାୟିତ୍ୱ ଦେବେ, ସେ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ଆମେ ନିଶ୍ଚିତ ଭାବରେ ପୂରଣ କରିବି ମୁଁ ବିଧାୟିକା ହିସାବରେ। ଆଉ ନିଜ କନଷ୍ଟିଚୁଏନ୍ସିରେ ତ ଫୋକସ୍ ପୁରା ଅଛି। ଯାହା ଆଗାମୀ ଦିନରେ ଦାୟିତ୍ୱ ଦେବେ ତାକୁ ଆମେ ନିଶ୍ଚୟ କରିବୁ। ଦାୟିତ୍ୱ ନଦେଲେ ବି ଦଳ ପାଇଁ ନିଶ୍ଚୟ, ଦଳ ପାଇଁ ଯେମିତି କରୁଛୁ କାମ କରିବୁ।
ପିସି ସଭାପତି ଭକ୍ତଚରଣ ଦାସ ପଶ୍ଚିମ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା ବେଳେ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଦକ୍ଷିଣ ଓଡ଼ିଶାରୁ ବିଧାୟକ ପ୍ରାର୍ଥୀ ନେଇ ବିଜୟୀ ହୋଇଛନ୍ତି। ତେଣୁ ଉପକୂଳରୁ ମହିଳା ସଭାନେତ୍ରୀ ଭାବେ ସୋଫିଆଙ୍କ ନାଁକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଅନେକ ସମୟରେ ବିଧାନସଭା ଓ ବାହାରେ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରୁଥିବା ସୋଫିଆ ଦଳରେ ମଧ୍ୟ ବେଶ୍ ସକ୍ରିୟ ଅଛନ୍ତି।
ଯଦି କରନ୍ତି ସ୍ୱାଗତଯୋଗ୍ୟ। ତାଙ୍କର ଯଦି ଦକ୍ଷତା ନାହିଁ, ଆମେ ସେମିତି କହିବାଟା ଠିକ୍ ନୁହଁ। ବର୍ତ୍ତମାନ ଯେଉଁ ପରଫର୍ମାନ୍ସ ସେ କରୁଛନ୍ତି, ତାଙ୍କର ଦକ୍ଷତା ଥିଲା ପରି ମୋର ମନେ ହେଉଛି, ତେଣୁ ତାକୁ କରିପାରନ୍ତି। କାହାକୁ ଅଣ୍ଡର ଏଷ୍ଟିମେଟ୍ କରିବା ଉଚିତ ନୁହଁ। ତାଙ୍କୁ ସୁଯୋଗ ମିଳିଲେ ସେ ଯଦି ତାଙ୍କ ସୁଯୋଗକୁ ସଦ୍ବ୍ୟବହାର କରିବେ ଏବଂ ଯଦି ସେମାନେ ଯୋଗ୍ୟ ବ୍ୟକ୍ତି ଥାଆନ୍ତି, ତାହେଲେ ଆମେ ରେଜଲ୍ଟ ପାଇବା।
ଏକ ପ୍ରକାର ଭଲ ହେବ, କାହିଁକି ବୋଇଲେ ୟଙ୍ଗ ମାନେ ଯୁବକ ଅଛନ୍ତି, ଭଲ ହେବ, ପୁରା ଭଲ ବି ହେବ। ହଁ, ବିଧାନସଭାରେ ବିଭିନ୍ନ ପ୍ରସଙ୍ଗରେ ସେ କହୁଛନ୍ତି। ଆମେ ମଧ୍ୟ ତାଙ୍କୁ ସହଯୋଗ କରୁଛୁ, ନିଶ୍ଚିତ ଭାବରେ ଆମ ଦଳ ତରଫରୁ ସହଯୋଗ କରୁଛୁ। ଗୋଟେ ୟଙ୍ଗ ଚେହେରା, ୟଙ୍ଗ ମାସ୍, ତାପରେ ତାଙ୍କର ମଧ୍ୟ ଭଲ କ୍ରେଜ୍ ଅଛି, ତାଙ୍କ କ୍ରେଜ୍ ଅଛି, ସେ ସେଇଭଳିଆ ଲୋକ ହେବା ଆବଶ୍ୟକ ଅଛି।
ଯଦି ଆମର ସୋଫିଆ ଅପାଙ୍କୁ ଏ ଦାୟିତ୍ୱ ଦିଆଯାଏ ତାହେଲେ ବହୁତ ଭଲ ହବ, କାରଣ ସେ ଜଣେ ଭଲ ମହିଳା ନେତ୍ରୀ ଆଉ ତାଙ୍କର ପ୍ରେଜେନ୍ସ ଆସେମ୍ବଲିରେ ବହୁତ ଭଲ ରହିଛି, ବହୁତ ଭଲ ଭାବେ ତାଙ୍କ ପରଫର୍ମାନ୍ସ ରହିଛି ଆମର ଆସେମ୍ବଲିରେ। ଯଦି ତାଙ୍କ ନାଁ ଚର୍ଚ୍ଚାରେ ଅଛି, ତାହେଲେ ଯଦି ବି ସେ ସଭାନେତ୍ରୀ ହୁଅନ୍ତି ତାହେଲେ ଆମେମାନେ ତାଙ୍କୁ ପୁରାପୁରି ବ୍ୟାକ୍ ସପୋର୍ଟ ଦେବୁ।
ବହୁଦିନ ଧରି ଦୁର୍ବଳ ପ୍ରଦର୍ଶନ ଜାରି ରଖିଛି ମହିଳା କଂଗ୍ରେସ। ଏଣୁ ମହିଳା ବ୍ରିଗେଡକୁ ଶକ୍ତିଶାଳୀ ଓ କ୍ରିୟାଶୀଳ କରିବା ପାଇଁ ସୋଫିଆଙ୍କୁ ବଡ଼ ଦାୟିତ୍ୱ ମିଳିବା ନେଇ ଚର୍ଚ୍ଚା ହେଉଛି। କୋରାପୁଟରୁ ତ୍ରିଲୋଚନ ମହାରଣା ଓ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।